ନମସ୍କାର, ଆଜି ଆମେ କଖାରୁରେ ଗୋଟେ ବହୁତ ହି ଟେଷ୍ଟି ଆଉ ନୂଆ ରେସିପିଟେ ବନେଇବା। କଖାରୁରେ ଆମେ ସବୁବେଳେ ଡାଲମା, ସନ୍ତୁଳା, ଘାଣ୍ଟ ବନେଇକି ଖାଇଥାଉ, କିନ୍ତୁ ଆଜିର ଏଇ କଖାରୁ ତରକାରୀ ବହୁତ ହି ୟୁନିକ୍ ରହିବ। ଏହାର ଟେଷ୍ଟ ମଧ୍ୟ ବହୁତ ହି ଡିଫରେଣ୍ଟ ଆସିବ। ଚାଲନ୍ତୁ, ଏବେ ଏଇ ବୋଇତି କଖାରୁର ତରକାରୀକୁ ବନେଇବା ଷ୍ଟାର୍ଟ କରିବା। ଏଇ ତରକାରୀକୁ ବନେଇବା ପାଇଁ ଏଥିରେ ମୁଁ 250 ଗ୍ରାମର କଖାରୁ ନେଇଛି। ଏଥିରେ ମୁଁ ଟିକେ ପାଚିଲା କଖାରୁ ନେଇଛି। ଏଇ ତରକାରୀ ପାଇଁ ବେଶୀ କଷି କଖାରୁ ନେବେନି, ପାଚିଲା କଖାରୁ ହିଁ ନେବେ। ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଏଇ କଖାରୁକୁ ମୁଁ ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେଉଛି। ଗ୍ରେଟର ଛୋଟ ହୋଲ୍ ବାଲା ଗ୍ରେଟରରେ ଗ୍ରେଟ୍ କରିବେନି, ବଡ଼ ହୋଲ୍ ଯେଉଁ ପଟେ ଅଛି ସେଇଥିରେ ହିଁ ଗ୍ରେଟ୍ କରିବେ। ପୁରା ଛୋଟ ହୋଲ୍ରେ ଗ୍ରେଟ୍ କଲେ କଖାରୁ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ସେଥିପାଇଁ ବଡ଼ ହୋଲ୍ରେ ଗ୍ରେଟ୍ କରିବେ, ଯାହାଦ୍ୱାରା କି କଖାରୁ ଆମର ବଡ଼ ବଡ଼ ଲମ୍ବା ଲମ୍ବା ସାଇଜର ଆଉ ପୁରା ଗୋଟି ଗୋଟି ହେଇକି ହେବ। ଏବେ ଏଥିରେ ମୁଁ ସବୁ କଖାରୁକୁ କୋରି ନେଇଛି। ତାପରେ ଏଥିରେ କୋରିକି ରଖିଥିବା କଖାରୁକୁ ସାଇଡ୍ ରଖିନେବା ଆଉ ଏଇ ତରକାରୀ ପାଇଁ ମସଲାକୁ ତିଆରି କରିଦେବା। ମସଲାକୁ ବନେଇବା ପାଇଁ ମୁଁ ଏଥିରେ ଗୋଟେ ମସଲା ବାଟିବା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ମୁଁ 10 କୋଳା ପାଖାପାଖି ରସୁଣ ଦଉଛି, 1 ଇଞ୍ଚ ଅଦା ଦଉଛି। ତାପରେ ଏଥିରେ କିଛି ଗୋଟା ଗରମ ମସଲା ପକେଇବା। ଗୋଟା ଗରମ ମସଲାରେ ଗୋଟେ ଛୋଟ ପିସ୍ ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ 5ରୁ 6ଟା ଲବଙ୍ଗ ଦଉଛି। ତା ସହିତ ଏଥିରେ ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଗୋଟା ଜିରା ମଧ୍ୟ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ଏଥିରେ ମୁଁ ମସଲାକୁ ପୁରା ଚିକଣ କରିକି ପେଷ୍ଟ କରିଦେଇଛି। ତାପରେ ଆମେ ଯେଉଁ କଖାରୁକୁ ଗ୍ରେଟ୍ କରିକି ରଖିଥିଲେ, ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଥିରୁ ଗୋଟେ ଚାମଚ ମସଲା ପେଷ୍ଟ ଦେଉଛି। ଗୋଟେ ଛୋଟ ସାଇଜର କଟା ପିଆଜ, କିଛି କଟା ଧନିଆ ପତ୍ର ମଧ୍ୟ ଦେଉଛି। ଏବେ ସବୁକୁ ହାତରେ ଆମେ ଭଲ ଭାବରେ ମିଶାଇ ଦେବା। ଏଥିରେ ଆମେ ଲୁଣ ବି ପକେଇଛେ, ସେଥିପାଇଁ କଖାରୁରୁ ବହୁତ ପାଣି ରିଲିଜ୍ ବି କରିବ। ଏବେ ଏଥିରେ ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ତାପରେ ଏଥିରେ ଆମେ ବାଇଣ୍ଡିଂ ପାଇଁ ଆଡ଼୍ କରିବା ବେସନ। ଏଥିରେ ମୁଁ 3 ଚାମଚ ବେସନ ଦେଉଛି। ଏଥିରେ ଆଉ ଜମା ବି ପାଣି ଆଡ଼୍ କରିବାନି। କଖାରୁରେ ଲୁଣ ମିଶିଗଲା ପରେ ବହୁତ ପାଣି ବାହାରିଥାଏ, ସେଇ ପାଣିରେ ହିଁ ବେସନ ଆମର ମିଶିଯିବ। ଏଥିରେ ଜମା ବି ପାଣି ଆଡ଼୍ କରିବାକୁ ପଡ଼ିବନି। ଏବେ ଆମର କଖାରୁରେ ପୁରା ବେସନ ଭଲ ଭାବରେ ମିଶିଯାଇଛି। ତାପରେ ଏଇ ମିକ୍ସଚରରେ ଆମେ ଛୋଟ ଛୋଟ ସାଇଜର ବରା ବନେଇବା। ଅଳ୍ପ ଅଳ୍ପ ମିକ୍ସଚର ନେଇକି ପୁରା ଛୋଟ ଛୋଟ ସାଇଜର ବରା ବନେଇବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଫ୍ଲାଟ୍ କରିକି ବରା ତିଆରି କରିଦେଇଛି। ଏମିତିକା ଆମେ ସବୁ ମିକ୍ସଚରକୁ ବରା ବନେଇ ନେବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଦେଉଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ବନେଇକି ରଖିଥିବା ବରା ଗୁଡ଼ିକୁ ପକେଇଦେବା। ଗ୍ୟାସର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ହିଁ ରଖିଛି। ଏଥିରେ ମୁଁ ବରା ଗୁଡ଼ିକୁ ଅଳ୍ପ ତେଲରେ ସେଲୋ ଫ୍ରାଏ କରୁଛି। ଯଦି ଆପଣମାନେ ବରା ଗୁଡ଼ିକୁ ଗୋଲ ଗୋଲ ରାଉଣ୍ଡ ସେପ୍ରେ ବନେଇବେ, ତାହେଲେ ଫ୍ରାଏ କରିବା ପାଇଁ ବହୁତ ତେଲ ଦରକାର ହେବ। କିନ୍ତୁ ଯଦି ଏମିତିକା ଫ୍ଲାଟ୍ କରିକି ବରା ବନାଉଛନ୍ତି, ତାହେଲେ ଅଳ୍ପ ତେଲରେ ବି ବରା ଆମର ଭାଜି ହେଇଯିବ। ଏଇ ବରା ଗୁଡ଼ିକୁ ଭଲସେ ସିଝିବା ପାଇଁ ମୁଁ 2ରୁ 3 ମିନିଟ୍ ପାଇଁ କଭର କରିଦେଉଛି। ଗ୍ୟାସର ଫ୍ଲେମ୍କୁ ଏଥିରେ ଜମା ବି ହାଇ କରିବେନି। 2-3 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ବରାର ଗୋଟେ ସାଇଡ୍ କୁକ୍ ହେଇଯାଇଛି। ଏବେ ସବୁକୁ ଓଲଟେଇକି ଅପୋଜିଟ୍ ସାଇଡ୍କୁ ବି କୁକ୍ କରିନେବା। ଗ୍ୟାସର ଫ୍ଲେମ୍କୁ ଏଠି ଜମା ବି ହାଇ କରିବେନି, ନଚେତ୍ ବରା ଗୁଡ଼ିକ ବହୁତ ଶୀଘ୍ର ଲାଲ ହେଇଯିବ, କଲର୍ ଚେଞ୍ଜ ହେଇଯିବ, କିନ୍ତୁ କଖାରୁ ପୁରା କଞ୍ଚା ରହିଯିବ, ଭଲସେ ସିଝି ପାରିବନି। ବରା ଗୁଡ଼ିକୁ ଓଲଟେଇ ସାରିବା ପରେ ଆଉ 2 ମିନିଟ୍ ପାଇଁ କଭର କରିଦେବା, ଯେମିତିକା କି ବରା ଗୁଡ଼ିକ ପୁରା ଭଲସେ ସିଝିଯିବ। ଏବେ ଆମର କଖାରୁର ବରା ପୁରା ଭଲସେ ସିଝି ଯାଇଛି ଆଉ କଲର୍ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ କଖାରୁର ବରା ଗୁଡ଼ିକୁ ଆପଣମାନେ ଏମିତିକା ବି ପଖାଳ ଭାତ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତାପରେ ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଉଛି। ଏଥିରେ ମୁଁ 2ଟା ଆଳୁକୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଏଇ ଆଳୁକୁ ବି ତେଲରେ ଆମେ ପକେଇକି ଭାଜି ନେବା। ତରକାରୀରେ ଆଳୁ ପଡ଼ିଲେ ତରକାରୀର ଟେଷ୍ଟ ପୁରା ଡବଲ ହେଇଯାଇଥାଏ ଆଉ ଆଳୁ ଖାଇବା ପାଇଁ ଛୋଟ ପିଲାମାନେ ମଧ୍ୟ ବହୁତ ହି ଭଲ ପାଆନ୍ତି। ଏଇ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। 4ରୁ 5 ମିନିଟ୍ ଭାଜିବା ପରେ ଆଳୁ ଆମର ଭାଜି ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି। ଏବେ ଏଇ ଆଳୁକୁ ବି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ଆଳୁ ଭଜାକୁ ସାଇଡ଼୍ ରଖିନେବା ଆଉ ତରକାରୀ ପାଇଁ ଗ୍ରେଭିକୁ ତିଆରି କରିନେବା। ଗ୍ରେଭିକୁ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ଏଇ ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର ଦେବା। ତାପରେ ଏଥିରେ ଗୋଟେ କଟା ପିଆଜ ଦେଉଛି। ପିଆଜକୁ ଏଠି ଆମେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଯେତିକି ଭଲସେ ବ୍ରାଉନ୍ ହେଇକି ଭାଜି ହେବ, ତରକାରୀ ମସଲାର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଷ୍ଟାର୍ଟିଂରୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏଥିରେ ପକାଇଦେବା।
ତାପରେ ଏଇ ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। 2-3 ମିନିଟ୍ ଭାଜିବା ପରେ ଦେଖିପାରୁଥିବେ, ମସଲା ଏଠି ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ପାଉଡ଼ର ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ତା ସହିତ ହାଫ୍ ଚାମଚ ଦେଉଛି କିଚେନ୍ କିଙ୍ଗ ମସଲା ପାଉଡ଼ର। ଏଇ ତରକାରୀରେ କିଚେନ୍ କିଙ୍ଗ ମସଲା ପାଉଡ଼ର ପକେଇକି ଦେଖିବେ, ତରକାରୀର ଟେଷ୍ଟ ବହୁତ ହି ଡିଫରେଣ୍ଟ ଆସିବ ଆଉ ଗ୍ରେଭି ବହୁତ ହି ଟେଷ୍ଟି ମଧ୍ୟ ରହିବ। ମସଲାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ମୁଁ ଗୋଟେ ଟମାଟୋର ପ୍ୟୁରି ଦେଉଛି। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆମେ ଏଥିରେ 2ରୁ 3 ଚାମଚ ପାଣି ମଧ୍ୟ ଦେଇଦେବା। ଏଇ ଟମାଟୋ ପେଷ୍ଟକୁ ବି ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଟମାଟୋକୁ ଆପଣମାନେ କାଟିକି ମଧ୍ୟ ପକାଇ ପାରିବେ। ଏବେ ଆମେ ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ମସଲାକୁ କଭର କରିଦେବା। ଏଥିରେ ମସଲା ଆମର ଭଲସେ କଷି ହେଇଯିବ। ମଝିରେ ମଝିରେ ମସଲାକୁ ଚଲାଉଥିବେ, ନଚେତ ମସଲା କଡ଼େଇର ତଳେ ଲାଗିଯିବ। 3-4 ମିନିଟ୍ ପରେ ମସଲା ଏଠି ଆମର ଭଲସେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ଆଳୁକୁ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଆଉ ଏଇ ଆଳୁକୁ ବି ମସଲା ସହିତ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏହାଦ୍ୱାରା ଆଳୁରେ ବି ମସଲାର ବହୁତ ଭଲ ଟେଷ୍ଟ ଆସିବ। ଗ୍ୟାସର ଫ୍ଲେମ୍କୁ ଜମା ବି ହାଇ କରିବେନି, ନଚେତ ମସଲା ଆମର ପୋଡ଼ିଯିବ। 2 ମିନିଟ୍ ପରେ ଆଳୁ ବି ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ 1 ଚାମଚ କସୁରୀ ମେଥିକୁ 8ରୁ 10 ସେକେଣ୍ଡ ପାଇଁ ରୋଷ୍ଟ କରିନେଇଛି, ଭାଜି ନେଇଛି। ଏଇ କସୁରୀ ମେଥିକୁ ଏମିତିକା ରୋଷ୍ଟ କରିକି ଗୁଣ୍ଡ କରିକି ପକେଇବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତା ସହିତ 2ଟା କଟା କଞ୍ଚା ଲଙ୍କା ମଧ୍ୟ ଦେଉଛି। ଏହାକୁ ବି ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଆପଣଙ୍କୁ ଗ୍ରେଭି ଯେତିକି ମୋଟା କିମ୍ବା ପତଳା ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। କଖାରୁର ବରା ବହୁତ ପାଣି ସୋକ୍ କରିଥାଏ, ସେଇ ଅନୁସାରେ ପାଣି ପକାଇବେ। ପାଣିକୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିପାରୁଥିବେ, ପାଣି ଏଠି ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଆମର କଖାରୁର ବରାକୁ ଆଡ଼୍ କରିଦେବା। ଏହାକୁ ଆମେ ଗୋଟେ ଥର ପାଇଁ ହାଲକା ସେ ମିକ୍ସ କରିଦେବା। ତାପରେ ଆମେ ବରା ଗୁଡ଼ିକୁ ପକାଇ ସାରିବା ପରେ ବେଶୀ ସମୟ ଆଉ ଫୁଟେଇବାନି, ମାତ୍ର 2ରୁ 3 ମିନିଟ୍ ପାଇଁ ହିଁ ଫୁଟେଇବା। ବେଶୀ ସମୟ ଯଦି ଫୁଟେଇ ଦେବା, ତାହେଲେ ବରା ଗୁଡ଼ିକ ଗ୍ରେଭିରେ ଖୋଲିଯିବ, ଗୋଟି ଗୋଟି ହେଇକି ରହିବନି। ଏଇ ଗ୍ରେଭି ଥଣ୍ଡା ହେଇଗଲା ପରେ ବହୁତ ବହଳିଆ ହେଇଯାଇଥାଏ, ସେଥିପାଇଁ ପ୍ରଥମରୁ ଟିକେ ଅଧିକ ପାଣି ପକାଇଥିବେ। ଏଇ କଖାରୁ ବରା ଗୁଡ଼ିକ ଖାଇବା ପାଇଁ ବହୁତ ହି ସଫ୍ଟ ହେଇଥାଏ। ଆପଣମାନେ ରୁଟି, ଭାତ, ପୁରୀ, ପରଟା କିଛି ବି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ରହିବ। ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା। ଦେଖିପାରୁଥିବେ, ଏବେ ଆମର କଖାରୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏହାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ତରକାରୀକୁ ସର୍ଭ କରିନେବା। ଏଇ ତରକାରୀର ଟେଷ୍ଟ ଏତେ ବଢ଼ିଆ ଆସିଥାଏ ଯେ ଛୋଟ ପିଲାମାନେ ଜାଣି ବି ପାରିବେନି କି ଏଇ ବରା କେଉଁ ଭେଜିଟେବୁଲରେ ତିଆରି ହେଇଛି। ଏଇ କଖାରୁ ତରକାରୀକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।